ନମସ୍କାର ଫ୍ରେଣ୍ଡ, ସ୍ବପ୍ନଶାସ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆସନ୍ତୁ ଏକ ନୂଆ ସ୍ବପ୍ନର ଅର୍ଥ ବା ସଂକେତ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ସ୍ବପ୍ନରେ ଭଗବାନ ଶିବ କିମ୍ବା ତାଙ୍କ ସହ ଜଡ଼ିତ କିଛି ଦେଖିବାର ଅର୍ଥ ଶୁଭ ହୋଇଥାଏ ନା ଅଶୁଭ ହୋଇଥାଏ? ଫ୍ରେଣ୍ଡସ୍, ଏହି ବିଷୟରେ ଜାଣିବା ପାଇଁ ଆପଣମାନେ ମୋ ଭିଡ଼ିଓଟିକୁ ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ସ୍ବପ୍ନଶାସ୍ତ୍ର ମତାମତ ଅନୁଯାୟୀ ସ୍ବପ୍ନରେ ଯଦି ତୁମେ ମହାଦେବଙ୍କୁ ତୁମର ସ୍ବପ୍ନରେ ଦେଖୁଛ, ଏହା ଏକ ସଂକେତ ଅଟେ ଯେ ତୁମର ସମସ୍ତ ସମସ୍ୟା ଶୀଘ୍ର ଶେଷ ହେବାକୁ ଯାଉଛି। ଅନ୍ୟପକ୍ଷରେ ସ୍ବପ୍ନରେ ଶିବଲିଙ୍ଗ ଦେଖିବାର ଅର୍ଥ ହେଉଛି ଆପଣ ଶୀଘ୍ର ଧନୀ ହେବାକୁ ଯାଉଛନ୍ତି। ଏହା ବ୍ୟତୀତ ଯଦି ଆପଣ ଦୀର୍ଘ ସମୟ ଧରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସ୍ବପ୍ନରେ ଶିବଲିଙ୍ଗ ଦେଖୁଛନ୍ତି, ତେବେ ବୁଝିଯାଆନ୍ତୁ ଯେ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ସ୍ବପ୍ନରେ ଶିବଲିଙ୍ଗ ଦେଖିବା ବିଶେଷ ଭାବରେ ଆର୍ଥିକ ଉନ୍ନତିକୁ ସୂଚାଇଥାଏ। କୌଣସି ସ୍ଥାନରୁ ଟଙ୍କା ଗ୍ରହଣ କରାଯିବା କିମ୍ବା ଦୀର୍ଘ ଦିନ ଧରି ଅଟକି ରହିଥିବା ଟଙ୍କା ମିଳିବାର ମଧ୍ୟ ସଂକେତ ଦେଇଥାଏ। ସ୍ବପ୍ନରେ ଭଗବାନ ଶିବଙ୍କୁ ପୂଜା କରିବାର ଦେଖିବା। ସ୍ବପ୍ନଶାସ୍ତ୍ର ମତାମତ ଅନୁଯାୟୀ ଭଗବାନ ଶିବଙ୍କୁ ସ୍ବପ୍ନରେ ପୂଜା କରିବା ସୂଚାଇ ଦିଏ ଯେ ଆପଣଙ୍କର ସମସ୍ୟା ଦୂର ହେବ। ଏହାର ଅର୍ଥ ଆଗାମୀ ସମୟରେ ତୁମର ସମସ୍ତ ଅସୁବିଧା ଦୂର ହେବ ଏବଂ ତୁମର ଇଚ୍ଛା ପୂରଣ ହେବ। ବିଶ୍ୱାସ କରାଯାଏ ଯେ ଏଭଳି ସ୍ୱପ୍ନ ଦେଖିବା ଭଗବାନ ଶିବଙ୍କର ଆଶୀର୍ବାଦ ପାଇବା ସଦୃଶ ହୋଇଥାଏ। ସ୍ୱପ୍ନରେ ଧଳା ଶିବଲିଙ୍ଗ ଦେଖିବା। ସ୍ବପ୍ନଶାସ୍ତ୍ର ମତାମତ ଅନୁଯାୟୀ ଯଦି ଆପଣ ନିଜ ସ୍ୱପ୍ନରେ ଏକ ଧଳା ଶିବଲିଙ୍ଗ ଦେଖନ୍ତି, ତେବେ ଏହା ଏକ ସଂକେତ ଭାବରେ ବିବେଚନା କରାଯାଏ ଯେ ଆଗାମୀ ସମୟରେ ଆପଣ କିମ୍ବା ଆପଣଙ୍କ ପରିବାର ସଦସ୍ୟ ଏକ ଗୁରୁତର ରୋଗରୁ ମୁକ୍ତି ପାଇବେ ଏବଂ ତୁମର ଭଲ କିଛି ପରିବର୍ତ୍ତନ ଘଟିବାକୁ ଯାଉଛି। ସ୍ୱପ୍ନରେ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ଦେଖିବା। ସ୍ୱପ୍ନଶାସ୍ତ୍ର ମତାମତ ଅନୁଯାୟୀ ଯଦି ତୁମେ ତୁମର ସ୍ୱପ୍ନରେ ପ୍ରଭୁ ଶିବ ଏବଂ ପାର୍ବତୀଙ୍କ ଏକ ମୂର୍ତ୍ତି କିମ୍ବା ଅର୍ଦ୍ଧନାରୀଶ୍ୱର ସହିତ ଦେଖୁଛ, ତେବେ ତୁମେ କଳ୍ପନା କର ଯେ ତୁମେ ଶୀଘ୍ର ନୂତନ ବିକଳ୍ପ ପାଇବାକୁ ଯାଉଛ। ଆପଣ ଶୀଘ୍ର ଟଙ୍କା ସମ୍ବନ୍ଧୀୟ କିଛି ଭଲ ଖବର ପାଇପାରିବେ। ଯଦି ତୁମେ ତୁମର ସ୍ୱପ୍ନରେ ଏକ ଶିବ ମନ୍ଦିର ଦେଖୁଛ କିମ୍ବା ନିଜେ ଏକ ଶିବ ମନ୍ଦିର ପରିଦର୍ଶନ କର, ଏହା ସାଧାରଣତଃ ଶୁଭ ସଂକେତ ଅଟେ। ସ୍ୱପ୍ନରେ ଭଗବାନ ଶିବଙ୍କ ମନ୍ଦିର ଦେଖିବା। ଯଦି ତୁମେ ତୁମର ସ୍ୱପ୍ନରେ ଭଗବାନ ଶିବଙ୍କ ମନ୍ଦିର ଦେଖୁଛ, ତେବେ ବୁଝିଯାଅ କି ତୁମର ଇଚ୍ଛା ଶୀଘ୍ର ପୂରଣ ହେବାକୁ ଯାଉଛି। ଏକ ଶିବ ମନ୍ଦିର ପରିଦର୍ଶନ କରିବାର ସ୍ୱପ୍ନ ଦେଖିବା ଭବିଷ୍ୟତ ପାଇଁ କିଛି ଭଲ ଖବର ସୂଚାଇଥାଏ। ତେଣୁ ଯଦି ତୁମେ ଏହିପରି ସ୍ୱପ୍ନ ଦେଖୁଛ, ତେବେ ତୁମେ ଶିବ ମନ୍ଦିର ପରିଦର୍ଶନ କରି ଭଗବାନ ଶଙ୍କରକୁ ପୂଜା ଅର୍ଚ୍ଚନା କରିବା ଉଚିତ। ସ୍ୱପ୍ନରେ ଶିବଙ୍କ ତାଣ୍ଡବ ରୂପ ଦେଖିବା। ସ୍ୱପ୍ନଶାସ୍ତ୍ର ମତାମତ ଅନୁଯାୟୀ ଯଦି ତୁମେ କେବେ ଭୋଳାନାଥଙ୍କୁ ସ୍ୱପ୍ନରେ ତାଣ୍ଡବ ପ୍ରଦର୍ଶନ କରୁଥିବାର ଦେଖୁଛ, ତେଣୁ ଭାବନ୍ତୁ ନାହିଁ ଯେ ସେ ଆପଣଙ୍କ ଉପରେ କ୍ରୋଧିତ ଅଛନ୍ତି କିମ୍ବା ଅସୁବିଧା ଗୁଡ଼ିକ ଜୀବନରେ ଆସିବାକୁ ଯାଉଛି। ବରଂ ଯେତେବେଳେ ଆପଣ ଶତ୍ରୁମାନଙ୍କ ଦ୍ୱାରା ଘେରି ରହିଥିବେ, ସେତେବେଳେ ଆପଣ ଏହି ରୂପକୁ ନିଜ ସ୍ୱପ୍ନରେ ଦେଖିବେ, ତେବେ ବିଶ୍ୱାସ କରିବେ ଯେ ଏହି ସ୍ୱପ୍ନ ମାଧ୍ୟମରେ ଭଗବାନ ଶିବ ତାଙ୍କ ଭକ୍ତମାନଙ୍କୁ ଏହି ବାର୍ତ୍ତା ଦିଅନ୍ତି ଯେ ସେ ସେତେବେଳେ ଖୁବ୍ ଶୀଘ୍ର ସେମାନଙ୍କର ଶତ୍ରୁମାନଙ୍କୁ ବିନାଶ କରିବେ ଏବଂ ସମସ୍ତ ପ୍ରକାର ଦୁଶ୍ଚିନ୍ତା, ବାଧାବିଘ୍ନରୁ ଆପଣଙ୍କୁ ଦୂରେଇ ରଖିବେ। ସ୍ୱପ୍ନରେ ସାପ ଏବଂ ତ୍ରିଶୂଳ ଦେଖିବା। ସ୍ୱପ୍ନଶାସ୍ତ୍ର ମତାମତ ଅନୁଯାୟୀ ଯଦି ତୁମେ କେବେ ସ୍ୱପ୍ନରେ ସାପ ଏବଂ ତ୍ରିଶୂଳ ଦେଖୁଛ, ତେବେ ତୁମେ କେବଳ ଲାଭ ପାଇବ। ବିଶ୍ୱାସ କରାଯାଏ ଯେ ଯେତେବେଳେ ବି ସାପ ସ୍ୱପ୍ନରେ ଦେଖାଯାଏ, ଏହା ତୁରନ୍ତ ଆର୍ଥିକ ଲାଭର ସଂକେତ ଅଟେ। ଅନ୍ୟପଟେ ଯଦି ଆପଣ ନିଜ ସ୍ୱପ୍ନରେ ତ୍ରିଶୂଳ ଦେଖନ୍ତି, ତେବେ ବୁଝନ୍ତୁ ଯେ ଆପଣଙ୍କର ସମସ୍ତ ଅସୁବିଧା ସମାପ୍ତ ହେବାକୁ ଯାଉଛି। ବିଶ୍ୱାସ କରାଯାଏ ଯେ ତ୍ରିଶୂଳ ଜୀବନର ପ୍ରତ୍ୟେକ ସଙ୍କଟକୁ ନଷ୍ଟ କରିଦିଏ ଏବଂ ସବୁଠାରୁ କଠିନ ପରିସ୍ଥିତିର ମୁକାବିଲା କରିବାକୁ ସାହସ ଦେଇଥାଏ। ତେଣୁ ସ୍ୱପ୍ନରେ ସାପ ଏବଂ ତ୍ରିଶୂଳ ଦେଖିବା ସର୍ବ ଉତ୍ତମ ସ୍ୱପ୍ନ ବୋଲି ଏହା ସ୍ୱପ୍ନଶାସ୍ତ୍ରରେ ଗ୍ରହଣ କରାଯାଇଛି।
ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।
ଏହାଛଡ଼ା ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି ଆପଣମାନେ କୌଣସି ସ୍ୱପ୍ନର ଅର୍ଥ ବିଷୟରେ ଜାଣିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ତେବେ କମେଣ୍ଟ ବକ୍ସକୁ ଯାଇକି ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୁଁ ଏହାର ଉତ୍ତର ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚେଇବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।